ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ବନ୍ଧୁଗଣ, ଆଜି ଗୁରୁବାର, ପୁଣି ମାର୍ଗଶିର ମାସ ଗୁରୁବାର, ପୁଣି ଶେଷ ଗୁରୁବାର, ଅତି ପବିତ୍ର ଦିନଟେ। କାରଣ ଏହି ଦିନରେ ମା ମହାଲକ୍ଷ୍ମୀଙ୍କୁ ଅତି ସ୍ନେହ ଓ ଶ୍ରଦ୍ଧାରେ ପୂଜା ଅର୍ଚ୍ଚନା କରାଯାଇଥାଏ। କାରଣ ସେ ହେଉଛନ୍ତି ଧନଧାନ୍ୟ ଦାତ୍ରୀ। ତାଙ୍କ ଉଦ୍ଦେଶ୍ୟରେ ପ୍ରାର୍ଥନାଟିଏ। ଓଁ ମା ମହାଲକ୍ଷ୍ମୀ ଚ ବିଦ୍ମହେ ବିଷ୍ଣୁ ପତ୍ନୀ ଚ ଧୀମହି ଓଁ ତନୁ ଲକ୍ଷ୍ମୀ ପ୍ରଚୋଦୟାତ୍। ଦେଖନ୍ତୁ, ମା ମହାଲକ୍ଷ୍ମୀଙ୍କ କୃପା କିଏ ବା ଚାହିଁନଥାନ୍ତେ? ଧନଧାନ୍ୟ କିଏ ବା ଚାହିଁନଥାନ୍ତେ? ସମସ୍ତଙ୍କୁ ଧନଧାନ୍ୟ ବଞ୍ଚିବା ପାଇଁ ଦରକାର। ତେଣୁ ଏହି ଗୁରୁବାରରେ ଯିଏ ଭକ୍ତି ପୂତ ଭାବରେ ମା ମହାଲକ୍ଷ୍ମୀଙ୍କୁ ପୂଜା କରିଥାଏ, ମହାଲକ୍ଷ୍ମୀ ସନ୍ତୁଷ୍ଟ ହୋଇ ତାକୁ ଅନେକ ଧନଧାନ୍ୟ ଦେଇଥାନ୍ତି। ଏହା ପୁରୁଣା ବର୍ଣ୍ଣିତ। ଦେଖନ୍ତୁ, ଧନଧାନ୍ୟ ଆସିବା ପାଇଁ ମା ମହାଲକ୍ଷ୍ମୀଙ୍କ କୃପା ଦରକାର। ଯିଏ ନିଷ୍ଠାବାନ, ଧର୍ମବାନ ଏବଂ ନୀତି ନିୟମରେ ପୂଜା କରେ, ମହାଲକ୍ଷ୍ମୀ ତା ଉପରେ କୃପା ହେଇକି ଧନଧାନ୍ୟ ଦିଅନ୍ତି। ଏଥିରେ ଦେଖିବା କଥା, ଏ ଯେଉଁ ଧନଧାନ୍ୟ ମା ଦିଅନ୍ତି, ତାଙ୍କର ହିସାବ ତାଙ୍କ ପାଖରେ ନଥାଏ। ସିଏ ଗରିବ, ଧନୀ, ଛୋଟ ବଡ଼, ଜାତି ଅଜାତି କିଛି ଦେଖିନଥାନ୍ତି। ଯାହା ଉପରେ ସନ୍ତୁଷ୍ଟ ହେଲେ ତାକୁ ସେ ଦିଅନ୍ତି। କିନ୍ତୁ ଏ ଧନଧାନ୍ୟ ଦେବା ଦ୍ୱାରା ଲାଭ କ୍ଷତି କ'ଣ ହୁଏ, ତାହା ଟିକେ ବିଚାର କରିବା। ଯେଉଁମାନେ ଧନଧାନ୍ୟ ପାଇ ସେ ଧନଧାନ୍ୟକୁ ଅସତ୍ ଉପାୟରେ, ଯେପରି ଜୁଆ ଖେଳିବା, ନିଶା ଖାଇବା କିମ୍ବା ଏଭଳି କିଛି ଅନୀତି କାମରେ ଲଗେଇଥାନ୍ତି, ସେ ଧନଧାନ୍ୟ ତାଙ୍କ ପାଖରୁ ଚାଲି ଯାଇଥାଏ, ଆଉ ଆସିନଥାଏ। କିନ୍ତୁ ଅନ୍ୟ କେତେକ ବ୍ୟକ୍ତି ଅଛନ୍ତି, ଯେଉଁମାନେ ଈଶ୍ୱର ବିଶ୍ୱାସୀ, ନାରାୟଣଙ୍କ ବିଶ୍ୱାସୀ। ସେମାନେ ଯେଉଁ ଧନଧାନ୍ୟ ପାଇଥାନ୍ତି, ତାକୁ ସିଏ ଖର୍ଚ୍ଚ ତ କରିଥାନ୍ତି, କିନ୍ତୁ କେଉଁ ମାର୍ଗରେ? ଦାନ ପୁଣ୍ୟ କରିଥାନ୍ତି, ସେବା ଧର୍ମରେ ଲଗେଇଥାନ୍ତି, ଇତ୍ୟାଦି ଇତ୍ୟାଦି ମାର୍ଗରେ କରିଥାନ୍ତି, ଯାହାଫଳରେ ତାଙ୍କ ପାଖରୁ ଧନଧାନ୍ୟ ଯାଇଥାଏ। କିନ୍ତୁ ଯେଉଁମାନେ ଧନଧାନ୍ୟ ପାଇଥାନ୍ତି, ସେମାନେ କ'ଣ କହିଥାନ୍ତି? ଦାତାଙ୍କର ମଙ୍ଗଳ ହେଉ, ମା ମହାଲକ୍ଷ୍ମୀଙ୍କ କୃପା ତାଙ୍କୁ ପ୍ରାପ୍ତ ହେଉ। ଯାହାଫଳରେ କି ସେମାନଙ୍କ ପ୍ରାର୍ଥନା ମହାଲକ୍ଷ୍ମୀଙ୍କୁ ଏତେ ସନ୍ତୁଷ୍ଟ କରିଥାଏ ଯେ ପୁଣି ସେ ଧନଧାନ୍ୟ ଫେରିଆସି ସେ ଲୋକ ପାଖକୁ ପହଞ୍ଚିଥାଏ। ତେଣୁ ସେ କେବେ ଦରିଦ୍ର ହୋଇନଥାଏ, ତା'ର ଚଳିବା ସଦାବେଳେ ସମାନ ଭାବରେ ଥାଏ। ତେଣୁ ଏ ଉକ୍ତି ଆପଣମାନଙ୍କୁ କିପରି ଲାଗିଲା ବନ୍ଧୁମାନେ ଜଣାଇବେ। ଯଦି ଭଲ ଲାଗିଲା, ସେୟାର କରିବେ, ଲାଇକ୍ କରିବେ ଓ ସବସ୍କ୍ରାଇବ୍ କରିବେ। ଯଦି ଆଉ କିଛି ଥାଏ, କମେଣ୍ଟ ଦ୍ୱାରା ଜଣାଇବେ। ଆଜି ଗୁରୁବାରରେ ମା ମହାଲକ୍ଷ୍ମୀ କୃପା ସମସ୍ତଙ୍କୁ ପ୍ରାପ୍ତ ହେଉ। ରହିଲି ବନ୍ଧୁ, ଧନ୍ୟବାଦ, ଧନ୍ୟବାଦ।